ସାରା ଦେଶରେ ବର୍ତ୍ତମାନ ସମୟରେ ଏକ ପ୍ରତିଶୋଧର ବାର୍ତ୍ତା ଦେଖାଦେଉଛି, ବିରୋଧ ଦେଖାଯାଉଛି ଏବଂ ଏହାରି ଭିତରେ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଇଥିଲା ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ସ୍ଥାନରେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବିଜେପିର କର୍ମୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଥିଲେ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଯେଉଁ ଯବାନମାନେ ଶହୀଦ ହୋଇଛନ୍ତି, ପୁଲୱାମାର ଯେଉଁ ଘଟଣା ଗତକାଲି ସାମ୍ନାକୁ ଆସିଥିଲା, ଏହି ଘଟଣାରେ ପାଖାପାଖି ଯାହା କୁହାଯାଉଛି ବହୁ ସଂଖ୍ୟକ ଯବାନ ଶହୀଦ ହୋଇଛନ୍ତି ଏବଂ ସେହି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କିଛି ଏଭଳି ଢଙ୍ଗରେ ବିଜେପିର କର୍ମକର୍ତ୍ତାମାନେ ଏକ ରାଲି ବାହାର କରିଥିଲେ, କ୍ୟାଣ୍ଡେଲ ରାଲି ବାହାର କରିଥିଲେ। ଏବଂ ଅନ୍ୟପକ୍ଷରେ କେବଳ ବିଜେପି ନୁହଁ, ଦେଶର ସମସ୍ତ ଜନତା ବର୍ତ୍ତମାନ ସମୟରେ କ୍ୟାଣ୍ଡେଲ ରାଲି ଜରିଆରେ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଏଥିସହିତ ଏକ ପ୍ରତିଶୋଧର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସମସ୍ତେ ନାରା ଦେଉଛନ୍ତି ଯେ ଗୋଟିଏ ପଟେ ଶହୀଦ ଯବାନ ଅମର ରୁହନ୍ତୁ, କିନ୍ତୁ ଅନ୍ୟପକ୍ଷରେ ପ୍ରତିଶୋଧ ମଧ୍ୟ ନିଆଯାଉ, କିଛି ଏଭଳି ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ
हम सब इन जवानों के प्रति श्रद्धा सुमन अर्पित करते हैं और उनके परिवार को इस दुख को सहन करने की शक्ति मिले और उनके परिवार के साथ में पूरा देश है।
क्या लगता है आपको, जिस तरीके से सर्जिकल स्ट्राइक की गई थी उसी तरीके से दोबारा सर्जिकल स्ट्राइक की जरूरत फिर से है या फिर अब आर पार की लड़ाई लड़ने का ये समय है?
देश में काफ़ी उबाल है, काफ़ी गुस्से में है और इस विषम समय में पूरा देश की जनता जो है सरकार के साथ है, सेना के साथ है और जो भी निर्णय होगा वो देश के नब्ज को समझते हुए, देश की मिजाज को समझते हुए सरकार से हम सबको पूरी उम्मीद है कि उसका माकूल जवाब मिलेगा।
ଆପଣମାନେ ଶୁଣିପାରୁଥିଲେ କିଭଳି ଭାବରେ ପ୍ରତିଶୋଧର ନାରା ବର୍ତ୍ତମାନ ସମୟରେ ବା ପ୍ରତିଶୋଧର ବାର୍ତ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ। ଦେଶର ବିଭିନ୍ନ ସ୍ଥାନରେ ଏଭଳି ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବା ସମୟରେ କିଭଳି ଭାବରେ ଏଭଳି ଏକ ଘଟଣାର ପ୍ରତିଶୋଧ ନିଆଯିବ ଏବଂ ବଦଲା ନିଆଯିବ, ସେ ସ୍ୱର ମଧ୍ୟ ବର୍ତ୍ତମାନ ସମୟରେ ସାରା ଦେଶରେ ଦେଖିବାକୁ ମିଳୁଛି। ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଏକ ଆକ୍ରୋଶର ସ୍ୱର ଉଠୁଛି ଏବଂ ସମସ୍ତେ ପ୍ରତିଶୋଧ କେଉଁଭଳି ଭାବରେ ନିଆଯିବ, ଭାରତ ଏହାର କେଉଁଭଳି ଭାବରେ କଡ଼ା ମୁକାବିଲା କରିବ, ଭାରତ କେମିତି ଜବାବ ଦେବ ଏବଂ କେଉଁଭଳି ଢଙ୍ଗରେ ଦେବ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସରକାରକୁ ଅପିଲ କରାଯାଉଛି ଏଭଳି ଏକ ଘଟଣାକୁ ଉଚିତ ଜବାବ ଦିଆଯାଉ, ପ୍ରତିପକ୍ଷଙ୍କୁ ବା ଶତ୍ରୁକୁ ଉଚିତ ଜବାବ ଦିଆଯାଉ, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ଘଟାଇବା ପୂର୍ବରୁ ବା ଏଭଳି ଏକ ଦୁର୍ଘଟଣା ଘଟାଇବା ପୂର୍ବରୁ ସମସ୍ତେ ଥରେ ଭାବିବେ ଭାରତ କିଛି ଏଭଳି ଢଙ୍ଗରେ ଜବାବ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ପୂର୍ବରୁ ବର୍ତ୍ତମାନ ସମୟର ଯେଉଁ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଦିଲ୍ଲୀର ପାଲମ ବିମାନ ବନ୍ଦରର ହେଉଛି ସେଇ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ବିମାନ ବନ୍ଦରରେ ଏବଂ ଶହୀଦ ଯବାନଙ୍କ ମର ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ ଏବଂ ଏହାରି ଭିତରେ ଶୋକ ପ୍ରକାଶ ମଧ୍ୟ କରିଥିଲେ, 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଗୋଟିଏ ପଟେ ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀମାନେ, ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ ପହଞ୍ଚିଥିଲେ ବିମାନ ବନ୍ଦରରେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଅନ୍ୟପଟେ ସାରା ଦେଶରେ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, ଅନେକ ସ୍ଥାନରେ ନିଜ ଘରେ ମଧ୍ୟ କ୍ୟାଣ୍ଡେଲ ଜାଳୁଛନ୍ତି। କିଛି ଏଭଳି ବାର୍ତ୍ତା ମଧ୍ୟ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଥିଲା ଯେ ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କ୍ୟାଣ୍ଡେଲ ଜଳାନ୍ତୁ ନିଜ ଘରେ କିମ୍ବା ଯେଉଁ ଶୋଭାଯାତ୍ରା ଗୁଡ଼ିକ କରାଯାଉଛି ସେଥିରେ ସାମିଲ ହେବା ପାଇଁ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଶହୀଦ ଯବାନ ଅମର ରହେ କିଛି ଏଭଳି ନାରା ସାମ୍ନାକୁ ଆସୁଛି ଏବଂ ପ୍ରତିଶୋଧ ନେବା ପାଇଁ ଏକ ବାର୍ତ୍ତା ମଧ୍ୟ ଦେଉଛନ୍ତି ଦେଶର ସମସ୍ତ ଜନତା। ଏଭଳି ଏକ ଘଟଣାକୁ ନିନ୍ଦା କରିବା ସହିତ ଏହାର କଡ଼ା ମୁକାବିଲା ବା କଡ଼ା ଜବାବ ଦେବା ପାଇଁ ମଧ୍ୟ ଭାରତ ସରକାରକୁ ଅପିଲ କରୁଛନ୍ତି ଦେଶର ଜନତା। ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଗତକାଲିର ଏହି ହୃଦୟ ବିଦାରକ ଘଟଣା, ଅଭାବନୀୟ ଘଟଣା ସମସ୍ତ ଭାରତୀୟଙ୍କୁ ବର୍ତ୍ତମାନ ସମୟରେ ହଲାଇ ଦେଇଛି ବୋଲି କୁହାଯାଉଛି ଏବଂ ଆକ୍ରମଣ ପରେ ସାରା ଦେଶରେ ବର୍ତ୍ତମାନ ସମୟରେ ପ୍ରତିଶୋଧର ନିଆଁ ଦେଖିବାକୁ ମିଳୁଛି। ସମସ୍ତେ ଏଭଳି ଏକ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଅନ୍ୟପକ୍ଷରେ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବା ପାଇଁ ମଧ୍ୟ କହୁଛନ୍ତି।
ଆପଣମାନଙ୍କ ସମ୍ମୁଖରେ ସେହି ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଦେଶର ଜନତା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କ୍ୟାଣ୍ଡେଲ ଶୋଭାଯାତ୍ରା କରି ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। କେବଳ ରାଜ୍ୟ ନୁହଁ, ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣର ହେଉଛି ସେ ଚିତ୍ର, ଯେତେବେଳେ ଶହୀଦ ଯବାନ ଅମର ରହେ ଏଭଳି ନାରା ସାମ୍ନାକୁ ଆସୁଥିବା ବେଳେ ପ୍ରତିଶୋଧ ନେବାର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି ବା ପ୍ରତିଶୋଧ ନେବାର ଏକ ସ୍ୱର ବା ନିଆଁ ମଧ୍ୟ ଦେଖିବାକୁ ମିଳୁଛି ସମଗ୍ର ଦେଶରେ।